ବହୁ ପ୍ରତୀକ୍ଷିତ ଶ୍ରୀରାମ ମନ୍ଦିରର ଆଜି ପ୍ରତିଷ୍ଠା ଉତ୍ସବ। ସାରା ଭାରତ ହୋଇଉଠିଛି ରାମମୟ। ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ବିଭିନ୍ନ ସ୍ଥାନରେ ଚାଲିଛି ଉତ୍ସବ ପାଳନ। ଫୁଲ ସହ ଭିନ୍ନ ଭିନ୍ନ ରଙ୍ଗୋଲିରେ ସଜେଇ ହୋଇଛି ମନ୍ଦିର। ଏନେଇ ରାଜଧାନୀର ରାମେଶ୍ୱରମ ମନ୍ଦିରଠାରେ ଆଜି ସକାଳୁ ହେଉଛି ପୂଜାର୍ଚ୍ଚନା ସହ ସୁନ୍ଦରକାଣ୍ଡ ପାଠ। ନଗର ପରିକ୍ରମା ପରେ ପ୍ରଦୀପ ଉତ୍ସବ। ଦୀପ ପ୍ରଜ୍ୱଳନ କରି ସମସ୍ତେ ନିଜର ମଙ୍ଗଳ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ସୁସ୍ୱାଦୁ ଅନ୍ନ ସହ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱରରୁ ହୃଷିକେଶଙ୍କ ରିପୋର୍ଟ, ସନଷ୍ଟାର ଟିଭି।